ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ମେରାଇନ୍ ଇଞ୍ଜିନିୟରଙ୍କୁ ହତ୍ୟା, ଅଭିଯୁକ୍ତ ଗିରଫ। ଲାଲ କରିଡରରେ ଗଞ୍ଜେଇ ଚାଷ, ମାଓବାଦୀଙ୍କ ପ୍ରୋତ୍ସାହନ, ପୋଲିସର ତନାଘନା, 10 କୋଟି ଟଙ୍କାର ଗଞ୍ଜେଇ ଜବତ। କଟକ ଜଗତପୁରରେ ହଇଚଇ, ନକଲି ତେଲ କାରଖାନା ଉପରେ ଚଢ଼ଉ, ଅଭିଯୁକ୍ତ ଗିରଫ। ମାତିଲେ ଏଟିଏମ୍ ଲୁଟେରା, ଟାର୍ଗେଟରେ ଏସ୍ବିଆଇ ଏଟିଏମ୍, ପୋଲିସକୁ ଲୁଟେରାଙ୍କ ଚ୍ୟାଲେଞ୍ଜ। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା, ଜଣେ ମେରାଇନ୍ ଇଞ୍ଜିନିୟରଙ୍କୁ ତଣ୍ଟି ଚିପି ହତ୍ୟା। ସ୍ଥାନୀୟ ଅଞ୍ଚଳରେ ହଇଚଇ, ଆଇନର ଜାଲରେ ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁ। ଘଟଣାକୁ ନେଇ ପୋଲିସର ତନାଘନା ଜାରି ରହିଥିବା ବେଳେ ଶେଷରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ। 28 ଜୁନ୍ 2018 ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳର ବୁଦ୍ଧନଗରରେ ଘଟିଯାଇଥିଲା ଏକ ଭୟାନକ କାଣ୍ଡ। ଜଣେ ମେରାଇନ୍ ଇଞ୍ଜିନିୟରଙ୍କ ହତ୍ୟା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ଘର ଭିତରେ ପଡ଼ି ରହିଥିଲା ଜଣେ ଯୁବକର ମୃତଦେହ। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରିଥିଲା ପୋଲିସ। ତେବେ ଏହି ଘଟଣାରେ ଜଣେ ଯୁବତୀଙ୍କୁ ଜେରା କରିବା ପରେ ଘଟଣାର ରହସ୍ୟ ଜଣାପଡ଼ିଥିଲା। ପୋଲିସ ଘଟଣାର କାରଣ ଓ ଦୁଇ ଅଭିଯୁକ୍ତଙ୍କ କଥା କହୁଥିବା ବେଳେ ଅପରପକ୍ଷରେ ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଥିବା କହୁଛନ୍ତି ମୃତକର ପରିବାର ଲୋକେ।
2ଟାରେ ଯେତେବେଳେ ମର୍ଡ଼ର ହେଇଛି ଆଉ 7ଟା ବେଳେ ଯାଇକି ଥାନାରେ ସରେଣ୍ଡର କରୁଛନ୍ତି, ଏ ଯେଉଁ 5 ଘଣ୍ଟା, ଏ 5 ଘଣ୍ଟା ଭିତରେ ସିଏ ଝିଅ ମୋ ବାପ ଧରି ନିଅନ୍ତୁ, ସିଏ ମୋ ପାଖକୁ ଫୋନ୍ କରିପାରିଥାନ୍ତା। ଆଚ୍ଛା, ପୋଲିସ ବାବୁ କ'ଣ କଲେ, 7ଟାରୁ ଆମ ପାଖକୁ 10ଟା ବେଳକୁ ଫୋନ୍ କରୁଛନ୍ତି, ସିଏ 3 ଘଣ୍ଟା କ'ଣ କରୁଥିଲେ? ଏଇ ସବୁ ଜିନିଷକୁ ଆଖିରେ ରଖି ମୁଁ କହୁଛି ଯେ ନିଶ୍ଚିତ ମର୍ଡ଼ର ହେଇଛି। ଯେ ମୋ ପୁଅକୁ 3 ଜଣ ପିଲା ହେଲେ ବି ତାକୁ ମାରିବା ଅସମ୍ଭବ ହେବ। ଗୋଟେ ଲେଡ଼ିସ୍ ଆଉ 2-3 ଜଣ ଲୋକ ହେଲେ ବି ସେ ତାଙ୍କୁ ଅଟକେଇ ଦେଇପାରିଥାନ୍ତା। ଏଇ 2 ଜଣ ଯେ ମର୍ଡ଼ର କରିଛନ୍ତି ଏ ଜିନିଷ ମୁଁ ସିଓର ନୁହଁ।
ପୋଲିସର ସୂଚନା ଅନୁଯାୟୀ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳର ଜଗନ୍ନାଥପୁର ଗାଁର ବୈଜୟନ୍ତ ମହାନ୍ତି ଓରଫ ବିଟୁ ଏବଂ ସେହି ଗାଁର ଜଣେ ଯୁବତୀଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ସେମାନେ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। କିନ୍ତୁ ସମୟକ୍ରମେ କୌଣସି କାରଣରୁ ସେମାନଙ୍କ ସମ୍ପର୍କରେ ଭଟ୍ଟା ପଡ଼ିବା ପରେ ସତ୍ୟବାଦୀ ଥାନା ଅନ୍ତର୍ଗତ ବୀର ରାମଚନ୍ଦ୍ରପୁର ଗାଁର କୁମାରଚନ୍ଦନ ପତିଙ୍କ ସହ ମିଶି ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ସମ୍ପର୍କକୁ ନେଇ ବିରୋଧ କରିଥିଲେ ବୈଜୟନ୍ତ ଓରଫ ବିଟୁ। ଘଟଣା ଦିନ ସମ୍ପୃକ୍ତ ଯୁବତୀଙ୍କ ଅଫିସରେ ବୈଜୟନ୍ତ ପହଞ୍ଚିଥିଲେ ଏବଂ ସେମାନଙ୍କ ମଧ୍ୟରେ ଭୀଷଣ ଯୁକ୍ତିତର୍କ ଲାଗିଥିଲା। ଏଭଳି ସ୍ଥିତିରେ ଅଫିସରେ ସମ୍ପୃକ୍ତ ଯୁବତୀଙ୍କ ନୂଆ ପ୍ରେମିକ ଚନ୍ଦନ ପହଞ୍ଚିବା ପରେ ଘଟଣା ଭୟାନକ ରୂପ ନେଇଥିଲା। ଏହାପରେ ଉଭୟ ମିଶି ବୈଜୟନ୍ତଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଚନ୍ଦନ ପତିଙ୍କୁ ଗିରଫ କରିଛି ପୋଲିସ।
ବୈଜୟନ୍ତ ମହାନ୍ତିଙ୍କର ଆଗରୁ ସମ୍ପର୍କ ଥିଲା ସୁଶ୍ରୀ ସସ୍ମିତା ମହାନ୍ତିଙ୍କ ସହିତ। ସେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ। ତାଙ୍କ ଅଫିସ ପରିସରକୁ ଆସିଥିଲେ କୌଣସି ଗୋଟେ ଉଦ୍ଦେଶ୍ୟରେ ଏବଂ ସେଇ ଅଫିସକୁ ଆସିଲା ପରେ ଚନ୍ଦନ ପତି ଏବଂ ସୁଶ୍ରୀ ସସ୍ମିତା ମହାନ୍ତି ତାଙ୍କୁ ଆସଲ୍ଟ କରିଥିଲେ ଏବଂ ସେଇଠି ତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା।
ଏମିତି ଏକ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଏବଂ ଅଧିକ ତଥ୍ୟ ପାଇଁ ଖୋଳତାଡ଼ ଜାରି ରଖିଛି ପୋଲିସ। ତେବେ ସମୟକ୍ରମେ ଏହି ଘଟଣା ସମ୍ପର୍କରେ ଆଉ କିଛି ତଥ୍ୟ ମିଳିବ ନା ଏମାନେ ହିଁ ପ୍ରକୃତ ଦୋଷୀ, ତାକୁ ଅପେକ୍ଷା। ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ପ୍ରୋତ୍ସାହନରେ ଚାଲିଛି ଗଞ୍ଜେଇ ଚାଷ। ଅବକାରୀ ଓ ପୋଲିସ ବିଭାଗକୁ ଚକମା ଦେଇ ରାଜ୍ୟ ବାହାରକୁ ଚାଲାଣ ହେଉଛି ବିପୁଳ ଗଞ୍ଜେଇ। ନିକଟରେ ମାଲକାନଗିରିରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ରାୟପୁରରେ ଧରାପଡ଼ିଛି ପ୍ରାୟ 10 କୋଟି ଟଙ୍କାର ଗଞ୍ଜେଇ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ଉପରେ।
କେତେବେଳେ ଲୁଣ ବୋଝେଇ ଗାଡ଼ି, କେତେବେଳେ ତେଲ ଟ୍ୟାଙ୍କର ତ ପୁଣି କେତେବେଳେ କଣ୍ଟେନର। ମାଲକାନଗିରି ମାଓପ୍ରବଣ ଅଞ୍ଚଳରୁ ନୂଆ ନୂଆ ତରିକାରେ ଗଞ୍ଜେଇ ଚାଲାଣ। ଇଏ ସେମିତି ଆଉ ଏକ ଅଭିନବ ତରିକା। ପଇଡ଼ ବୋଝେଇ ଟ୍ରକରେ ଚାଲାଣ ହେଉଛି ବସ୍ତା ବସ୍ତା ଗଞ୍ଜେଇ। ମାଲକାନଗିରିରୁ ପଞ୍ଜାବ ଭାୟା ରାୟପୁର। ନିକଟରେ ଛତିଶଗଡ଼ ରାୟପୁରରେ ଏହି ଟ୍ରକ୍ ଯୋଗେ ଚୋରା ଚାଲାଣ ବେଳେ ଧରାପଡ଼ିଛି ପ୍ରାୟ 6545 କିଲୋ ଗଞ୍ଜେଇ, ଯାହାର ମୂଲ୍ୟ ପ୍ରାୟ 10 କୋଟି ଟଙ୍କା ହେବ। ତେବେ ରାୟପୁର ସେଣ୍ଟ୍ରାଲ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସୂତ୍ରରୁ ଜଣାପଡ଼ିଛି, ଛତିଶଗଡ଼ରେ ଏକକାଳୀନ ଏତେ ପରିମାଣରେ ଗଞ୍ଜେଇ ଜବତ ପ୍ରଥମ ଘଟଣା।
ଗଞ୍ଜେଇ ଏଇଠି ହଉଛି, ତାକୁ ଛାଡିକି ଅନ୍ୟ ବି ଯୋଉ NDPS substance ହଉଛି, ସାଇକୋଟ୍ରପିକ, ଓପିୟମ, ହିରୋଇନ, କୋକେନ୍, ସେଥିରେ ଲାଭ ବହୁତ ଥାଏ, ଠିକ ଅଛି। ତ ଲାଭ ଥିବାରୁ ଲାଭ ଏତେ ଗୁଡାଏ ରହୁଛି, ଏତେ ମାର୍ଜିନ ରହୁଛି, ମାର୍ଜିନ ଅଫ ପ୍ରଫିଟ, ଆଉ ସେ ମାର୍ଜିନ ପ୍ରଫିଟ ବହୁତ ହାଇ ଥିବାରୁ ଲୋକମାନେ ଆଉଛନ୍ତି ଏଇ ବିଜନେସକୁ। ଆଉ କଣ ପ୍ଲସ୍ କଣ ମାର୍କେଟଟା ସବୁ ଗ୍ରେ ମନି ରହୁଛି।
ଏଠି ପ୍ରଶ୍ନ ହେଲା, ମାଲକାନଗିରି ଜିଲ୍ଲାରୁ ଏତେ ପରିମାଣରେ ଗଞ୍ଜେଇ ଚାଲାଣର ରହସ୍ୟ କ'ଣ? ପୋଲିସ ପ୍ରଶାସନଠୁ ବେଶ୍ ଅପହଞ୍ଚ ଏହି ଇଲାକାରେ ଗଞ୍ଜେଇ ଚାଷ ଓ ଚାଲାଣ ହେଉଛି ମାଓବାଦୀଙ୍କ ଆର୍ଥିକ ସମ୍ବଳର ଏକ ମୂଳ ଉତ୍ସ। ତେଣୁ ଲାଲ କରିଡରରେ ମାଓବାଦୀଙ୍କ ପ୍ରୋତ୍ସାହନରେ ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ ଓ ମାଫିଆଙ୍କ ସହାୟତାରେ ବେପାର। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମଝିରେ ମଝିରେ ଚଢ଼ଉ ହେଉଥିଲେ ବି ତାର କିଛି ପ୍ରଭାବ ପଡ଼ିନି। ବିଶେଷଜ୍ଞଙ୍କ ମତରେ ମାଓ ଗତିବିଧି ଉପରେ ଲଗାମ କଷିବାକୁ ହେଲେ ଗଞ୍ଜେଇ କାରବାରର ଆର୍ଥିକ ବ୍ୟବସ୍ଥାକୁ ଧ୍ୱଂସ କରିବା ସହ ଜୋରଦାର ଅପରେସନ ନିହାତି ଜରୁରୀ।
କଟଅଫ୍ ଏରିଆ ଏବଂ ବିଭିନ୍ନ ବିଚ୍ଛିନ୍ନାଞ୍ଚଳ ଏବଂ କେତେ ପ୍ରୋବ୍ଲେମ୍ ଜାଗାରେ କଟା ହେଇପାରିନି, ଯଦ୍ୱାରା କି ଗଞ୍ଜେଇ ମାଫିଆ ମାନେ ସେ ସ୍ଥାନରୁ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ବିଭିନ୍ନ ଉପାୟରେ ସକ୍ରିୟ ହେଇଛନ୍ତି। ଫେସ୍ କରିବା ପାଇଁ ଆମେ ବି ନୂଆ ନୂଆ ଟେକ୍ନିକ୍ ୟୁଜ୍ କରିବୁ, ସେ ଅନୁସାରେ ତାଙ୍କୁ ଇଏ କରିକିରି ଧରାହେବ।
ଗଞ୍ଜେଇ ଚାଷରେ ତାର ସହଯୋଗ ରହୁଛି, ସେମାନେ ତାକୁ ଏନକରେଜ ବି କରନ୍ତି। One of the important source of funding, hemp cultivation is one of the main source of funding. ଆଉ ଏତେ ଯେତେ ବର୍ତ୍ତମାନରେ ଅଭିଯାନ ଚଲାଉଛି, ଆହୁରି ତାକୁ ତୀବ୍ର କରିବାକୁ ପଡ଼ିବ।
କେବଳ ମାଲକାନଗିରି ନୁହେଁ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, କୋରାପୁଟ ଭଳି ମାଓ ଅଧ୍ୟୁଷିତ 10ଟି ଜିଲ୍ଲାରେ ବ୍ୟାପକ ଗଞ୍ଜେଇ ଚାଷ ହେଉଛି। ପୋଲିସ ଡିଜିଙ୍କ ସୂଚନା ଅନୁସାରେ ଗତବର୍ଷ ସର୍ବାଧିକ 4500 ଏକର ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଥିଲା। ଆଗକୁ ଏହି ଅଭିଯାନ ଜୋରଦାର କରାଯିବ।
ଯେଉଁଠି ଡେଷ୍ଟ୍ରକ୍ସନ୍ ହେଇପାରୁନି ଇନ୍ଆକ୍ସେସିବଲ୍ ଏରିଆରେ, ସେଥିରୁ ଯେତେବେଳେ ତାଙ୍କର ଯେଉଁ ଟ୍ରାଫିକର୍ସ ମାନେ ଟ୍ରାନ୍ସପୋର୍ଟେସନ୍ ଦ୍ୱାରା ତାଙ୍କୁ ଅନ୍ୟ ଜାଗାରେ ନିଅନ୍ତି, ସେଇଟା ରୋକିବା ପାଇଁ ବହୁତ ଉଦ୍ୟମ ଚାଲିଛି।
ନିକଟରେ କଟକରେ ବସିଥିବା କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ମାଓ ଗତିବିଧି ଓ ଗଞ୍ଜେଇ ଚାଲାଣ ଏକ ପ୍ରମୁଖ ପ୍ରସଙ୍ଗ ଥିଲା। ତେବେ ଏହା ଉପରେ ପୋଲିସ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ କରିବ ତାହା ଦେଖିବାର କଥା।
ଅସଲି ବ୍ରାଣ୍ଡ ନକଲି ତେଲ, ଖାଣ୍ଟି ସୋରିଷ ତେଲ ବଦଳରେ ବିଷ ଖାଉଛି ଖାଉଟି। ନିକଟରେ କଟକ ଜଗତପୁର ଅଞ୍ଚଳରେ ରେଡ୍ ହୋଇଛି ନକଲି ତେଲ କାରଖାନା ଉପରେ, ଯାହାର ପର୍ଦ୍ଦାଫାଶ କରିଛି ଜଗତପୁର ପୋଲିସ। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା କେମିତି ଥିଲା ପୋଲିସର ଅପରେସନ।
ଭଲ କରି ଦେଖନ୍ତୁ ଜଗତପୁର ବସ୍ ଟର୍ମିନାଲ ନିକଟରେ ଥିବା ଏହି ବିଷ ତିଆରି କାରଖାନାକୁ। ଆପଣ ଯାହାକୁ ସୋରିଷ ତେଲ ଭାବି ରୋଷେଇ କରୁଛନ୍ତି, ଏଠି ତିଆରି ଚାଲିଥିଲା ସେଇ ବିଷ। ଅତି ନିମ୍ନମାନର ତେଲ ଓ ରାସାୟନିକ ପଦାର୍ଥରେ ସେଣ୍ଟ ମିଶାଇ ଏଠାରେ ପ୍ରସ୍ତୁତ ହେଉଥିଲା ନକଲି ସୋରିଷ ତେଲ। ଟିଣେ ଅପମିଶ୍ରିତ ତେଲରେ ଏକ ଠିପି ସେଣ୍ଟ ପକାଇଦେଲେ ତାହା ପାଲଟି ଯାଉଥିଲା ଖାଣ୍ଟି ସୋରିଷ ତେଲ। ଏଠାରେ ଏମିତି ଉପାୟରେ ପ୍ରସ୍ତୁତ ହେଉଥିବା ତେଲକୁ ନାମିଦାମୀ କମ୍ପାନୀର ବ୍ରାଣ୍ଡ ଲଗାଇ ବଜାରକୁ ଛଡ଼ାଯାଉଥିଲା। ତେବେ ବହୁଦିନ ହେଲା ଏହି ନକଲି ତେଲ ଫ୍ୟାକ୍ଟ୍ରି ଚାଲୁଥିଲେ ମଧ୍ୟ କାହା ନଜରକୁ ଆସିନଥିଲା। କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ଜଗତପୁର ପୋଲିସ।
ସେ କ'ଣ ତେଲ ଫେଲ ରଖୁଥିଲା, ଇଏ କରୁଥିଲା। ମୋର କିଛି ନାହିଁ, ମୋର ସେ ଟିକେ ଲାଗେ ତା ସାଙ୍ଗରେ ଆଉ। ନାଇଁ, ସିଏ ଆଣୁଥିଲା କଲିକତାରୁ ଆଣିକି ରଖୁଥିଲା। ସେ କ'ଣ ରାଇସ୍ ତେଲ ଆଣିକି ରଖୁଥିଲା, ଇଏ କରୁଥିଲା। ମୁଁ ଏଠି କ'ଣ ପ୍ୟାକିଂ କରି ଦେଉଥିଲା ବୋଧେ।
ତ ଏଠି ଆମେ ଦେଖୁ ତ ବିଭିନ୍ନ ବ୍ରାଣ୍ଡର ତେଲ ସେମାନେ, ଯେଉଁଟାକି ଏଡ଼ିବଲ୍ ଅଏଲ୍, ଖାଇବା ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ସେମାନେ ବିଭିନ୍ନ ବ୍ରାଣ୍ଡର ସେମାନେ ତିଆରି କରୁଛନ୍ତି। ଲାଗୁଛି ଭାଇ ପାଖାପାଖି 100 ଟନରୁ ଉର୍ଦ୍ଧ୍ୱ ତେଲ ବର୍ତ୍ତମାନ ଏଠି ଫିଜିକାଲି ଅଛି। ଆଉ କେଉଁଠି ବି ଆର ଗୋଦାମ ଥାଇପାରେ, କ'ଣ କରିପାରେ ଆମେ ଦେଖୁ।
ପୁଲିସର ଚଢ଼ଉ ବେଳେ ଶହ ଶହ ଲିଟର ତେଲ ଟିଣ, ରାସାୟନିକ ପଦାର୍ଥ, ସେଣ୍ଟ ଓଜନ ଯନ୍ତ୍ର, ବିଭିନ୍ନ ତେଲ କମ୍ପାନୀର ଲୋଗୋ ଓ ଅପମିଶ୍ରଣରେ ବ୍ୟବହାର ହେଉଥିବା ବିଭିନ୍ନ ଯନ୍ତ୍ରପାତି ଜବତ କରାଯାଇଛି। ସେହିପରି ଲୋକଙ୍କୁ ତେଲ ନାଁରେ ଜହର ବିକୁଥିବା ଅଭିଯୁକ୍ତ ଅନାଦି ବେହେରାକୁ ମଧ୍ୟ ଗିରଫ କରିଛି ପୁଲିସ। ତେବେ ଅଭିଯୁକ୍ତ ଅନାଦି କେମିତି ଓ କେତେଦିନ ହେଲା ଏହି କାରବାର ଚଳାଇବା ସହିତ କେଉଁ ସବୁ ଅଞ୍ଚଳକୁ ସପ୍ଲାଇ କରୁଥିଲା, ତାକୁ ନେଇ ଖୋଳତାଡ଼ ଜାରି ରଖିଛି ପୁଲିସ।
ମଙ୍ଗଳାବାଗ ଏରିଆର ଅନାଦି ବେହେରା କରିକେ ଲୋକ ଅଛନ୍ତି, ସେ ସେଠି ବିଜନେସ୍ କରୁଛି। ସେଠି ସେ ସବୁ ବିଭିନ୍ନ ବ୍ରାଣ୍ଡର ତେଲର ଡୁପ୍ଲିକେଟ୍ କରିକି, ତାଙ୍କ ଆଡଲ୍ଟରେସନ୍ କରିକି ସେ ପ୍ୟାକିଂ କରୁଛି ଆଉ ବିକ୍ରି କରୁଛି। ତାଙ୍କର ଯେତିକି ବି ରିକଭରି ହେବ, ତାପରେ ତାଙ୍କୁ ଫରୱାର୍ଡ଼ କରାଯିବ।
କଟକରୁ ନକଲି ତେଲ କାରଖାନା ଧରାପଡ଼ିବା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ କଟକର ବିଭିନ୍ନ ଅଞ୍ଚଳରୁ ନକଲି ତେଲ ଫ୍ୟାକ୍ଟ୍ରିକୁ ଜବତ କରିଛି ପୁଲିସ। କିନ୍ତୁ ଏହି ଫ୍ୟାକ୍ଟ୍ରି ବନ୍ଦ ହେବା ପରିବର୍ତ୍ତେ ପୁଣି ନୂଆ ନୂଆ ଫ୍ୟାକ୍ଟ୍ରି ମୁଣ୍ଡ ଟେକୁଛି। ଏହାକୁ ନେଇ ସମସ୍ତେ ଚିନ୍ତାରେ। ତେବେ ପୁଲିସର ବାରମ୍ବାର ଏହି ଧରପଗଡ଼ ଫଳରେ ହୁଏତ ଅସାଧୁ ବ୍ୟବସାୟୀଙ୍କ ଏହି କାରବାର ଆଗକୁ ଠପ୍ ହୋଇଯିବ।
ଟାର୍ଗେଟରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍। ବ୍ରହ୍ମପୁର ଓ ରାଉରକେଲା ସହରରେ ବେଧଡ଼କ ଚାଲିଛି ଏହି ଏଟିଏମ୍ ଲୁଟ୍। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରେସନ ଜାରି ରଖିଛନ୍ତି ଲୁଟେରା। ସହରର ବିଭିନ୍ନ ଜାଗାରୁ ଲୁଟ୍ କରି ଫେରାର ମାରିଛନ୍ତି ଦୁର୍ବୃତ୍ତ। ଏପରି ସ୍ଥିତିରେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଜାରି ରଖିଛି ଜୋରଦାର ପ୍ରୟାସ। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଗୋଟିଏ ରାତିରେ ସାତ ସାତଟି ଏଟିଏମ୍ରୁ ଲୁଟ୍। ସବ୍ ଟାର୍ଗେଟରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍। ଇଏ ହେଉଛି ବ୍ରହ୍ମପୁର ସହରରେ ଲୁଟ୍ର ଶିକାର କିଛି ଏଟିଏମ୍ର ଚିତ୍ର। ବୈଦ୍ୟନାଥପୁର, ଗୋପାଳପୁର ଓ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ଥିବା 6ଟି ଏଟିଏମ୍ରୁ ଗୋଟିଏ ରାତିରେ ସିରିଜ୍ ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। 5ଟିରୁ ଲୁଟ୍ରେ ସଫଳ ହୋଇଛନ୍ତି। ସାଇରନ୍ ବାଜିଯିବାରୁ ଗୋପାଳପୁର ଥାନା ଅଞ୍ଚଳରୁ ଗୋଟିଏ ଏଟିଏମ୍ ତାଡ଼ି ଫେରାର ହୋଇଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଗୋସାଣୀ ନୂଆଗାଁ ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ଏଟିଏମ୍ ବି ବାଦ୍ ପଡ଼ିନି ଲୁଟେରାଙ୍କ ଟାର୍ଗେଟରୁ। ସବୁଠି ଲୁଟ୍ର ସମାନ ତରିକା। ଏଟିଏମ୍ ଭିତରେ ପଶି ସଟର ବନ୍ଦ କରିଦେବା ସହ ଗ୍ୟାସ୍ କଟରରେ ଏଟିଏମ୍ର ଆଇରନ୍ ଚେଷ୍ଟକୁ କାଟି ଲୁଟ୍। ଏପରିକି ଗୋସାଣୀ ନୂଆଗାଁ ସ୍ଥିତ ଏଟିଏମ୍କୁ ଗ୍ୟାସ୍ କଟରରେ କାଟିଲା ବେଳେ ମେସିନ୍ର କିଛି ଅଂଶ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ପୋଲିସର ସୂଚନା ଅନୁଯାୟୀ ବ୍ରହ୍ମପୁରର 5ଟି ଏଟିଏମ୍ରୁ 16,52,000 ଟଙ୍କା ଲୁଟ୍ ହୋଇଛି। ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼େଇ ସାରା ରାତି ସହରରୁ ବେଧଡ଼କ ଲୁଟ୍ର ଉତ୍ସବ ମନାଇ ଦୁର୍ବୃତ୍ତ ଫେରାର ହୋଇଯିବା ପରେ ଇଏ ଆଜି ସକାଳର ଦୃଶ୍ୟ। ପୋଲିସର ତନାଘନା। ଲୁଟ୍ ପଛରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରୁଛି ପୋଲିସ।
ମାନେ ଏଭଳିଆ ଗୋଟେ ଜନଗହଳି ପୂର୍ଣ୍ଣ ଜାଗାରେ ଯଦି ଏଟିଏମ୍ରୁ ଲୁଟ ହୁଏ, ତାହେଲେ ଆମର ଭାଷା ପାଉନି, କାହାକୁ କହିବୁ।
ଯେଉଁ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜାଣିପାରୁଛୁ ଯେ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଗ୍ୟାଙ୍ଗ। ଆମକୁ ଇମ୍ପୋର୍ଟାଣ୍ଟ କ୍ଲୁ ମିଳିଛି ଯେହେତୁ ଗୋଟେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଗ୍ୟାଙ୍ଗ। ମୁଁ ଭାବୁଛି କିଛି ସମୟ ଲାଗିବ, କିନ୍ତୁ ଏଇ ଗ୍ୟାଙ୍ଗକୁ ଆମେ ଧରିବାରେ ସକ୍ଷମ ହେବୁ।
ଏପଟେ ରାଉରକେଲାରେ ବି ଅନୁରୂପ କାଣ୍ଡ। କୁଆଁରମୁଣ୍ଡାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍। ତେବେ ବ୍ରହ୍ମପୁର ହେଉ କି ରାଉରକେଲା, ଅଭିଯୋଗ ହେଉଛି ଲୁଟ୍ର ଶିକାର ହୋଇଥିବା କୌଣସି ବି ଏଟିଏମ୍ କାଉଣ୍ଟରରେ ସିକ୍ୟୁରିଟି ଗାର୍ଡ ନଥିଲେ। ବାରମ୍ବାର ଏସ୍ବିଆଇ ଏଟିଏମ୍କୁ ଦୁର୍ବୃତ୍ତ ଟାର୍ଗେଟ କରୁଥିବା ଜାଣିବି କାହିଁକି କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି, ତାହା ହିଁ ବଡ଼ ପ୍ରଶ୍ନ ଠିଆ କରିଛି।
ଏବେ ଆମେ କେତେଟା ଏଟିଏମ୍ରେ ଗାର୍ଡ଼ ପୋଷ୍ଟିଂ ପାଇଁ ଆମେ ଏସ୍କାଲେଟ୍ କରିଛୁ ହାୟର ଅଥରିଟି। ଏ ଖୁବ୍ ଶୀଘ୍ର ସର୍ଭେଲେନ୍ସ ସିଷ୍ଟମରେ ଆସିଯିବ ରେଷ୍ଟ ଏଟିଏମ୍ ଗୁଡ଼ା, ମୋର ଗାର୍ଡ଼ ପୋଷ୍ଟିଂ ହେବ, ସେଇ ବ୍ୟବସ୍ଥା ସେ ଆମର ଆପେକ୍ସ ଲେଭେଲରେ ନିଆହେଉଛି।
ପୋଲିସ ବ୍ୟବସ୍ଥା ଶୋଇଛି। ଏଟିଏମ୍ରେ ଲକ୍ଷ ଲକ୍ଷ ଟଙ୍କା ଭରି ନିଧଡ଼କରେ ବି ଶୋଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଆଉ ଇଏ ତାର ପରିଣାମ। ଏଟିଏମ୍ରେ ବେଧଡ଼କ ବଢୁଛି ଲୁଟେରାଙ୍କ ରାଜ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ବିନୋଦ ପ୍ରଧାନଙ୍କ ସହ ଜଗନ୍ନାଥ ସାହୁ ଓ ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜଧାନୀ ଭୁବନେଶ୍ୱରରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗାର କାରବାର। ବିଭିନ୍ନ ବସ୍ତି ଅଞ୍ଚଳରୁ ଜବତ ହୋଇଛି ଏହି ନିଶାଦ୍ରବ୍ୟ। ନିକଟରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ହଳଦୀପଡ଼ିଆ ବସ୍ତିରୁ ଜବତ ହୋଇଛି 14 ଗ୍ରାମ ବ୍ରାଉନ୍ ସୁଗାର। ଏହି ଘଟଣାରେ ପୋଲିସ ମା ପୁଅକୁ ଗିରଫ କରିବା ସହ ନଗଦ 1 ଲକ୍ଷ ଟଙ୍କା ଜବତ କରିଛି।
ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ହଳଦୀପଡ଼ିଆ ବସ୍ତି ପାଲଟିଛି ନିଶାର ଆଡ୍ଡାସ୍ଥଳୀ। ବେଧଡ଼କ ଚାଲିଛି ନିଶା କାରବାର। ବିଭିନ୍ନ ସମୟରେ ବସ୍ତିରେ ଚଢ଼ଉ ହେଲେ ମଧ୍ୟ ନିଶା କାରବାର ବନ୍ଦ ହେବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଖନ୍ତୁ ଏ ମହିଳା ଜଣକୁ, ନା ତାଙ୍କର ତୁଳସୀ, କିନ୍ତୁ କାମ ପୁରାପୁରି ଓଲଟା। ସେ ବିକ୍ରି କରୁଛନ୍ତି ବ୍ରାଉନ୍ ସୁଗାର ଭଳି ଜହର।
ଆଉ ଏଥିରେ ସାମିଲ କରିଛନ୍ତି ନିଜ ପୁଅକୁ। ଏହି ଘଟଣାରେ ପୋଲିସ ମା ପୁଅ ଦୁଇ ଜଣଙ୍କୁ ଗିରଫ କରିବା ସହିତ ଉଭୟଙ୍କଠାରୁ 14 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା। ଏହା ସହିତ ନଗଦ 1 ଲକ୍ଷ ଟଙ୍କା ମଧ୍ୟ ସେମାନଙ୍କଠାରୁ ପୋଲିସ ଜବତ କରିଛି।
ରେଡ୍ ପରେ ବ୍ରାଉନ୍ ସୁଗାର ସିଜ୍ ହେଇଥିଲା ଏବଂ ସେ ଜଣେ ମହିଳା ଏବଂ ତାଙ୍କ ପୁଅ ସେଥିରେ ଡିଟେନ୍ ଅଛନ୍ତି, ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯିବ। ସେ ଡିଟେଲ୍ ଇନଭେଷ୍ଟିଗେସନ୍ କରା ପରେ ଜଣାପଡ଼ିବ ତାଙ୍କର କେଉଁ ରୁଟ୍ରେ ଆସୁଥିଲା ଏବଂ କେଉଁ କେଉଁମାନେ ତାଙ୍କୁ ସପ୍ଲାଏ କରୁଥିଲେ।
ଅଭିଯୁକ୍ତ ତୁଳସୀର ସୂଚନା ମୁତାବକ, ବାରମ୍ବାର ରେଡ୍ ଓ ଧରା ପଡ଼ିବାର ଭୟ ଥିବାରୁ ବ୍ରାଉନ ସୁଗାର ସଂଗ୍ରହ କରିବା ଟ୍ରେଣ୍ଡ ବଦଳିଛି। ଏମିତିରେ ଡିଲର ସିଧାସଳଖ ଘରେ ଆଣି ବ୍ରାଉନ ସୁଗାର ଯୋଗାଉଛି। ଘଟଣାଚକ୍ରରେ ମା ପରିଚିତ ଗ୍ରାହକଙ୍କୁ ବିକ୍ରି କରୁଥିବା ବେଳେ ପୁଅ ଛୋଟ ଛୋଟ ପୁଡ଼ିଆ ବିକ୍ରି କରୁଥିବା ପୋଲିସ ସୂଚନା ଦେଇଛି। ସପ୍ତାହକ ତଳେ ଜୁନ୍ 12 ତାରିଖରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହେବା ସହ 10 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଥିଲା। ଖାଲି ହଳଦୀପଡ଼ିଆ ନୁହେଁ, ରାଜଧାନୀର ଅନେକ ବସ୍ତିରେ ଏଭଳି ବ୍ରାଉନ ସୁଗାର କାରବାର ଚାଲୁଥିବା ବେଳେ ସେ ସବୁ ସ୍ଥାନକୁ ଚିହ୍ନଟ କରିଛି ପୋଲିସ।
ଆମର କିଛି ବସ୍ତି ଅଛି ଏବଂ କିଛି ଜାଗା ଅଛି ଯେଉଁଠି ଆମେ ରିପିଟେଡ଼ଲି କମ୍ପ୍ଲେନ୍ ପାଉଛୁ। ଆମର ସେଇ ଜାଗାରେ ରେଡ୍ ଏବଂ ତାର ଇଣ୍ଟେଲିଜେନ୍ସ କଲେକ୍ସନ୍ କରାଯିବ ଏବଂ ରେଡ୍ ମଧ୍ୟ କରାଯିବ।
ଏବେ ଚାଲନ୍ତୁ ଦେଖିବା ଏହି ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ। 26 ଜୁନ୍ 2018 ଭଦ୍ରକ ଜିଲ୍ଲା ଚାନ୍ଦବାଲି ବନଖଣ୍ଡ ଅଧୀନରେ ଥିବା ଦୁଇଟି ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ଉ। ବେଆଇନ କରତକଳ ଚଳାଇବାକୁ ନେଇ ପ୍ରଶାସନର ଅଙ୍କୁଶ ଥିବାବେଳେ ବେଧଡ଼କ ଦିନରାତି ଚଳାଉଥିଲେ ଅସାଧୁ ବ୍ୟବସାୟୀ। ଏହାକୁ ନେଇ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏଭଳି ସ୍ଥିତିରେ ବନ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ଉ ହୋଇଥିଲା। କାଠକଟା ମେସିନ୍, ଦୁଇଟି ଜେନେରେଟର, ଲକ୍ଷାଧିକ ଟଙ୍କାର ବେଆଇନ ମୂଲ୍ୟବାନ କାଠ, ଯନ୍ତ୍ରାଂଶ ଓ କରତକଳର ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚରକୁ ଜବତ କରିଛି ବିଭାଗ। ଏହି ଚଢ଼ଉରେ ବନ ବିଭାଗ ପକ୍ଷରୁ ACF Biraja Mohanty, ranger Arun Behera, additional ତହସିଲଦାରଙ୍କ ସମେତ ପୋଲିସ ଓ ବନ ବିଭାଗ କର୍ମଚାରୀ ନିୟୋଜିତ ଥିଲେ।
ଚାନ୍ଦବାଲି ପାଖାପାଖି ଯେଉଁ ଦୁଇଟା ଥିଲା ବେଆଇନ କରତକଳ, ଆଉ ବିଶ୍ୱ ସୂତ୍ରରୁ ଆମେ ଖବର ପାଇଲୁ ଯେ ମଝିରେ ମଝିରେ ସେମାନେ ଡିପାର୍ଟମେଣ୍ଟ ନିର୍ଦ୍ଦେଶକୁ ବେଖାତିର କରିକି ଚଲାଉଛନ୍ତି। ଆଉ ତେଣୁ ଆମ ପାଖରେ ଯେହେତୁ ଆଲିଗେସନ୍ ଆସିଲା, ଆଉ ତାପରେ ପ୍ରେସ୍ ଜିନିଷରେ ମଧ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏଇଟା ଇଏ ହେଲା, ଆମେ ଦେଖିଲା ପରେ ଦୁଇଟା ସ ମିଲ୍ ବର୍ତ୍ତମାନ କମ୍ପ୍ଲିଟଲି ଡିସମେଣ୍ଟଲ କରିକି ଆଉ ତା ଯାହା ଅଛି ସବୁ ସିଜ୍ କରିକି ଆମେ ତାକୁ ନେଇଯାଉଛୁ। ଆଉ ତା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଯାହା ଅଛି, ମାନେ ଆମର ସରକାରୀ ନିୟମ ଅନୁସାରେ ଏବଂ କୋର୍ଟର ଅର୍ଡ଼ର ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
27 ଜୁନ୍ 2018 ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅଞ୍ଚଳରେ ଘଟିଗଲା ଏକ ଅଭାବନୀୟ ଘଟଣା। ଏକ ଅଭିନବ ଉପାୟରେ ଠକେଇର ଶିକାର ହୋଇଥିଲେ ମହିଳା। ଗତ କିଛି ବର୍ଷ ହେଲା ଏକ ବେସରକାରୀ ସଂସ୍ଥା ମହିଳାମାନଙ୍କୁ ଗ୍ରୁପ୍ ମାଧ୍ୟମରେ ଋଣ ଯୋଗାଇ ଦେଉଥିଲା। ଘଟଣାଚକ୍ରରେ ସେହି ସଂସ୍ଥାର ଜଣେ କର୍ମଚାରୀ ବିଭିନ୍ନ ଉପହାର ପ୍ରଲୋଭନ ଦେଖାଇ ଶତାଧିକ ମହିଳାଙ୍କ ନାମରେ ଲକ୍ଷାଧିକ ଟଙ୍କା ଋଣ କରି ଫେରାର ହୋଇଯାଇଛି। ତେବେ ଠକାମିର ଶିକାର ହୋଇଥିବା ଜାଣିପାରି ମହିଳାମାନେ ଥାନାରେ ଅଭିଯୋଗ କରିଥିଲେ। ଶେଷରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାରିପଦା ଆସି ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ମହିଳାମାନେ।
ଆମର ଲୋନ୍ ଟଙ୍କା ବାହାର କରେଇଛି, ଦଶରଥ ସାହୁ ସବୁ ନେଇଯାଇଛି। ଆମ ଗରିବ ଦୁଃଖୀ ଲୋକକୁ କାନ୍ଦା କରେଇଛି। ନେବେ ଫାଇନାନ୍ସ ବାଲା ଆସିକରି ଧମକଉଛନ୍ତି, ସବୁ ପଇସା ଦିଅ ପଇସା ଦିଅ କରୁଛନ୍ତି।
13 ମେ 2018 ନୟାଗଡ଼ ଜିଲ୍ଲାରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ଇଟାମାଟି ଥାନା ଅନ୍ତର୍ଗତ ଲାଠିପଡ଼ା ଗାଁ ନିକଟ ବିଲରେ ପଡ଼ି ରହିଥିଲା ଜଣେ ଯୁବକର ମୃତଦେହ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ଘଟଣାର ଖୋଳତାଡ଼। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କର ଗହଳି ଚହଳି। ପରବର୍ତ୍ତୀ ସମୟରେ ଛାନଭିନ ଓ ତନାଘନା ପରେ ମୃତକ ଶଙ୍କର ଲେଙ୍କାର ଘର ବାଣପୁର ଅଞ୍ଚଳର ଗୋବିନ୍ଦପୁର ବୋଲି ଜାଣିବାକୁ ପାଇଥିଲା ପୋଲିସ। ତେବେ ଜୁନ୍ 1 ତାରିଖ ଦିନ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ତେବେ ମୋବାଇଲ ଚୋରି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏଥିରେ ଦୁଇ ଅଭିଯୁକ୍ତଙ୍କ ସମ୍ପୃକ୍ତିକୁ ନେଇ ପୋଲିସ ଜାରି ରଖିଥିଲା ଅପରେସନ। ଏହି ଘଟଣାରେ ସ୍ଥାନୀୟ ନାଗପୁର ଗାଁର ଅଶୋକ ମଲ୍ଲିକ ଓ ତାର ଶଳାକୁ ଧରିବା ପାଇଁ ପୋଲିସ ଉଦ୍ୟମ କରିଥିଲା। ଶେଷରେ ମୁଖ୍ୟ ଅଭିଯୁକ୍ତ ଅଶୋକକୁ ଗିରଫ କରିଥିଲା ପୋଲିସ।
ଏଇଟା ହେଉଛି ତାଙ୍କର ମୋବାଇଲ ଘଟଣାର ଏଇଟା ଗୋଟେ ପୂର୍ବ ଶତ୍ରୁତା, ଏଇଟା ଗୋଟେ ରିଭେଞ୍ଜ ଯେ ତାଙ୍କର ଯେହେତୁ ଟଙ୍କା ଯେଉଁ ଫାଇନାନ୍ସିଆଲ ଲସ୍ ହେଲା, 6000 ଟଙ୍କା ସେ ତାଙ୍କୁ ଦେଇଥିଲା, ତାକୁ ସେ ସହ୍ୟ କରିପାରିଲାନି। ଏ ଦୁଇ ଜଣ ମିଶି ଏଇ ପ୍ଲାନ୍ କରି ତାଙ୍କୁ ସେମାନେ ମାରିଦେଲେ।
ମୋବାଇଲଟେ ହଜିଥିଲା ଜଣଙ୍କର, ତାକୁ ଗୋଟେ ସେଇଟାକୁ ଲକ୍ଷ୍ୟ କରିଥିଲେ ଆଜ୍ଞା। କ'ଣ ନା ସିଏ ଲକ୍ଷ୍ୟ କରିଥିଲା ଯିଏ ମାରିଛି, ସଇ କ'ଣ କହିଦେଲା କି ମୁଁ 6000 ଦେଲି। ସେଇ ରାଗୁଟା ଥିଲା 4 ବର୍ଷର ତଳର କଥା। ଆଜି ମାରିବ ବୋଲି ଆଉ କ'ଣ ମନରେ ଅଛି କି? ମାରିଲେ ଆଉ।
ଆଖୁ ବେପାର କରୁଥିଲେ, ଆଖୁ ନେବାକୁ ଆସିଥିଲେ, ତାଙ୍କ ସହି ସେ ମାରିଦେଲେ। ଟଙ୍କାର କ'ଣ ପଇସା ଧରିକି ଆସିଥିଲେ ବେପାର କରିବାକୁ, ସେ ଟଙ୍କା ପଇସା ଲୋଭରେ ନେଇକିରି ତାକୁ ମାରିଦେଲେ।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।